ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି କରୁଛି ଗୁଣ୍ଡାଗର୍ଦ୍ଦି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ 2 ନମ୍ବର ଜୋନ୍ରେ ବିଜେପିକୁ ଘାରିଛି ହାରିବା ଭୟ, ଯେଉଁଥିପାଇଁ ଗୁଣ୍ଡାଗିରି ଚଲାଇଛି ବିଜେପି। ମସୁଧା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଧମକ ଦେବା ସହ ଗାଡ଼ି ଭାଙ୍ଗିଥିବା ନେଇ ବାଂଶଡ଼ା ଥାନାରେ ମାମଲା ରୁଜୁ ହୋଇଛି। ସେହିଭଳି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସରଧାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ହୋଇଛି। ଆହତ ଜଣକ ହେଲେ ଚେନି ପ୍ରସାଦ ରାଓ। ଆକ୍ରୋଶମୂଳକ ଭାବେ ତାଙ୍କୁ ବିରୋଧୀ ବିଜେପି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ପଞ୍ଚାୟତ ନିର୍ବାଚନରୁ ବିଜେପି ଏଭଳି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଛି ଏବଂ ରକ୍ତମୁଖା ହୋଇଛି ବିଜେପି, ଯାହାକୁ ନେଇ ଆଜି ନିର୍ବାଚନ କମିଶନଙ୍କ ଫେରାଦ ହୋଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଏକ ସ୍ୱତନ୍ତ୍ର ଟିମ୍ ଆଜି ନିର୍ବାଚନ କମିଶନଙ୍କୁ ଭେଟି ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଯେତେ ଯେତେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ହିଂସାତ୍ମକ ରୂପ ସେତେ ବେଶୀ ଆମେ ସମସ୍ତେ ଦେଖିଛେ। ଓଡ଼ିଶା ଯାକ ବିଭିନ୍ନ ଜାଗାରେ ବର୍ତ୍ତମାନ ସେମାନେ ଗୋଟେ କ୍ରାଇମ୍ ଅନଲିସ୍ କରି ଚାଲିଛନ୍ତି। ଗତକାଲି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ସରଦାପୁର ଜିପିର ଜଣେ ପ୍ରାର୍ଥୀ ଶ୍ରୀ ରାଓଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ରାତି 9ଟା ବେଳେ ଯେତେବେଳେ ତାଙ୍କୁ ଦେଖାଯାଏ, ସିଏ ମୃତ୍ୟୁମୁଖୀ ଅଲମୋଷ୍ଟ ହେଇକିରି ଥିଲେ। ବର୍ତ୍ତମାନ ପାରଳାଖେମୁଣ୍ଡି ହସ୍ପିଟାଲରେ ଅଛନ୍ତି। ଏମିତି ଅନେକ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନଙ୍କର ବର୍ତ୍ତମାନ ଯେଉଁ ଅସଲ ରୂପ, ଯେଉଁଟା ରକ୍ତ ଚରିତ୍ର, ଯେଉଁଟା ତାଙ୍କର କନଷ୍ଟାଣ୍ଟ ବେସିସ୍ରେ ଯେଉଁ ମାନେ ଆଟାକ୍ ବାରମ୍ବାର ଯେଉଁ ବିଭିନ୍ନ ଜାଗାରେ କରୁଛନ୍ତି, ସେମାନେ ତାକୁ କରିଚାଲିଛନ୍ତି। ଜାଣି ଶୁଣିକିରି କ୍ୟାଣ୍ଡିଡେଟ୍ମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ଟପ୍ ଲେଭେଲ୍ ଲିଡର୍ସ ଅଛନ୍ତି ତା ଦେହରେ, ତ ବ୍ଲକ ଲେଭେଲ୍ ଲିଡର୍ସ ଅଛନ୍ତି, ଯେଉଁମାନଙ୍କର ପ୍ରରୋଚନାରେ ଏ ଟାଇପ୍ର କ୍ରାଇମ୍ କନଷ୍ଟାଣ୍ଟ ବେସିସ୍ରେ ହେଉଛି। ଏବଂ ଆମେ ବାଧ୍ୟ ହେଲୁ ଆଜି ଆସିବା ପାଇଁ, ଯେତେବେଳେ ଜଣେ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ପାରଳାଖେମୁଣ୍ଡି ମେନ୍ ହସ୍ପିଟାଲରେ ଜୀବନ ମରଣ ସାଙ୍ଗରେ ଲଢ଼େଇ ଚଲେଇଛନ୍ତି ତାଙ୍କର। ଆମେ ଆସିଥିଲୁ ଇଲେକ୍ସନ କମିଶନକୁ, ବିଜୁ ଜନତା ଦଳର ଟିମ୍। ଆମେ ଆସିକି ରିକ୍ୱେଷ୍ଟ କଲୁ ଯେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ଯେଉଁ ପ୍ରୋଆକ୍ଟିଭ ଷ୍ଟେପ୍ ଯେଉଁଟା ନେବା ଆବଶ୍ୟକ ଷ୍ଟେଟ୍ ଇଲେକ୍ସନ କମିଶନ ତରଫରୁ, ନହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେହେତୁ ଜାଣୁଛି ଯେ ସିଏ ହାରିବା ସୁନିଶ୍ଚିତ, ସିଏ ବର୍ତ୍ତମାନ ତାଙ୍କ ରକ୍ତମୁଖା ଆଗକୁ ଆଗକୁ ନେଇକରି ଯାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍ଟାର ଟିଭି।